ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମାମା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଇଏ ମୋର ଫାଷ୍ଟ ଓଡ଼ିଆ। ଆଜି ମୁଁ ଓଡ଼ିଆରେ ଚ୍ୟାନେଲ୍ ଆଜିଠାରୁ ମୁଁ କଣ୍ଟିନ୍ୟୁ କଲି। ତ କେମିତି ଆପଣମାନଙ୍କୁ ଲାଗୁଛି, କମେଣ୍ଟ ମେ ବତାନା। ଆରେ ଫ୍ରେଣ୍ଡସ୍, ମୁଁ ଜାଣିନି ମୋର ଯେଉଁ ହିନ୍ଦୀରେ ଏଇ ମାମା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ମୁଁ ଆକ୍ଚୁଆଲି ହିନ୍ଦୀରେ କରୁଥିଲି, ତ ମୁଁ ଜାଣିପାରିଲିନି କେଉଁଠି କ'ଣ କମି ରହିଲା କି କ'ଣ। ତ ସେଥିପାଇଁ ମୁଁ ଚାହିଁଲି ତାକୁ ଦେଖିବା, ମୁଁ ଓଡ଼ିଆରେ କରିକି ଦେଖୁଛି ତ କ'ଣ ଇଫେକ୍ଟ ପଡ଼ୁଛି କି ନାହିଁ। ମୁଁ ବି ଦେଖିଛି ଏମିତି ଆମ ଓଡ଼ିଆ ୟୁଟ୍ୟୁବର କେତେଜଣ କି ଫାଷ୍ଟ ସେମାନେ କ'ଣ କରିଛନ୍ତି ନା ହିନ୍ଦୀରେ କରିକି ତାପରେ ଓଡ଼ିଆରେ ବି କରିଛନ୍ତି। ତାଙ୍କୁ କିଛି ସକ୍ସେସ୍ ମିଳିଛି, ତାଙ୍କୁ କିଛି ଭଲ ଆଗକୁ ବି ଗ୍ରୋ କରିଛି ତାଙ୍କ ଚ୍ୟାନେଲଟା। ତ ସେଥିପାଇଁ ମୁଁ ଆଜି ଭାବିଲି କି ମୋର ବି ଏ ଚ୍ୟାନେଲଟାକୁ ଦେଖିବା। ମୋର ହିନ୍ଦୀରେ ତ ଏତେ ଭଲ ग्रो हो पालानी। एक्चुअल जो मदर टंग है वो उसमें कंफर्टेबल हम फील करते हैं, तो इसलिए मुझे लगा कि अभी ସେଥିରେ ହିଁ ଟ୍ରାଏ କରିବା ଓଡ଼ିଆରେ। ତ ସେଥିପାଇଁ ମୁଁ ପୁଣି ଓଡ଼ିଆକୁ ଏଇଟା ଆଜିଠୁ ଚେଞ୍ଜ କରିନେବି ବୋଲି ଭାବିଛି। ତ ମୁଁ ତ ସାଙ୍ଗମାନେ ଆଜି ଛାଡ଼ିକି ପଳେଇ ଆସିଲିଣି ମୋ ପୁଅକୁ ଟ୍ୟୁସନରେ। ତାକୁ ତା ସ୍କୁଲ ଚାଲିଛି, କିନ୍ତୁ ତାକୁ ଏବେ ଟ୍ୟୁସନ୍ ଏଥିପାଇଁ ଛାଡ଼ୁଛି ମର୍ଣ୍ଣିଂରୁ କି ତାର ସୈନିକ ସ୍କୁଲରେ ଏଣ୍ଟ୍ରାନ୍ସ ଏକ୍ଜାମଟା ଅଛି, ଆସୁଛି ରବିବାର ଦିନ। ତ ଏଇଟା ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ତାର ପଡ଼ିଛି ସେଣ୍ଟରଟା। ତ ସେଥିପାଇଁ ଟିକେ ତା ଉପରେ ଏନେ ଫୋକସ୍ ଥୋଡ଼ା ଟିକେ ଜାରି ବହୁତ ଜୋରରେ ଚାଲିଛି। और ଯେଉଁ ମୁଁ କୋଚିଂ ସେଣ୍ଟର ବି ଦେଇଛି ତାକୁ, ସେ ସାର୍ ବି ଏନେ ତା ଉପରେ ପୁରା ଫୋକସ୍ ରଖିଛନ୍ତି, ଫୋକସ୍ କରୁଛନ୍ତି। ତାର ଯେଉଁ ତିନି ଚାରି ଜଣ ଏମାନେ ଟ୍ରାଏ କରୁଛନ୍ତି। ତ ସେଥିପାଇଁ ତାକୁ ଏବେ ଟ୍ୟୁସନରେ ମୁଁ ଛାଡ଼ିକି ଆସି ସାରିଲିଣି। ତାକୁ ତ ଆଜି ଟିଫିନରେ ମ୍ୟାଗି ଟିକେ କରିକି ଦେଇଥିଲି, ଅଟା ନୁଡୁଲ୍ସ। ତ ମୋର ସାନ ପୁଅ ପ୍ରିନ୍ସୁ ଶୋଇଛି, ଏବେ ଉଠିନି। ତ ମୋର ତ ନହାନା ଧୋନା ସବୁ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି ମୋର। ମୁଁ ଯାଉଛି ଟିକେ ପୂଜା କରିକି ଆସେ ଭଗବାନଙ୍କୁ। ଆଉ ଆସିଲା ପରେ ମୁଁ ତାପରେ କିଛି ବାସନ ବି ପଡ଼ିଛି, ତାକୁ ଧୁଆ ହେବ। ଏପଟେ ୱାସିଂ ମେସିନ୍ରେ କପଡ଼ା ଗୁଡ଼ା ଲଗେଇ ସାରିଛି ଧୋଇବା ପାଇଁ, ତ ଧୋଇବି। ତ ଚାଲ ଫ୍ରେଣ୍ଡସ୍, ଆପଣମାନେ ମୋ ସାଙ୍ଗରେ ବନି ରହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ନେବି। ତ ମୁଁ ଆଉ ଟିକେ ସମୟ ପରେ ପୁଣି ଦେଖାହେଉଛି। ତ
ମୋତେ ଟିକେ ମଣ୍ଟି ସ୍କୁଲରେ କାମ ଥିଲା, ମୁଁ ଆସିଥିଲି ପ୍ରିନ୍ସିପାଲ୍ ସାର୍ଙ୍କୁ ଦେଖା କରିବା ପାଇଁ। ତ ସାର୍ ତ ଏବେ ନାହାନ୍ତି, ଟିକେ ୱେଟ୍ କରିଛି। ଆକ୍ଚୁଆଲି ଯେଉଁ ନବୋଦୟ ଫର୍ମ ବାହାରିଲାଣି, ତାର ସିଗ୍ନେଚର୍ ଦରକାର ଥିଲା ପ୍ରିନ୍ସିପାଲ୍ ସାର୍ଙ୍କର, ତ ସେଥିପାଇଁ ଆସିଥିଲି। ତ ଟିକେ ୱେଟ୍ କରିଦେବା, ସାର୍ ଆସିଲେ ସିଗ୍ନେଚର୍ଟା ନେଇକି ଯିବା। ମୁଁ ଦେଖେଇ ଦେଉଛି ଟିକେ ପୁଅ ସ୍କୁଲଟା। ଇଏ ସ୍କୁଲଟା ଫାଷ୍ଟ ଟିକେ ଜଷ୍ଟ ଫ୍ରଣ୍ଟରୁ ଆଲାଉ ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସିଥିଲି ମନ୍ଦିର ସ୍କୁଲରେ ତାର ନବୋଦୟର ଫର୍ମର ସିଗ୍ନେଚର୍ କରିବା ପାଇଁ, ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ଦରକାର, ତ ସେଥିପାଇଁ ଆସିଥିଲି। ତ ୱେଟ୍ କରିଛି, ପ୍ରିନ୍ସିପାଲ୍ ସାର୍ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ ଭ୍ୟୁ ସ୍କୁଲର। ଆର୍ ଏଠି ତ ଠିକ୍ ଲାଗୁନି, ପୁରା ସମସ୍ତଙ୍କ ସାମ୍ନାରେ କାଳେ କିଏ ମନା କରିଦେବ। ଆଜିକାଲି ତ ସିକ୍ୟୁରିଟି ସବୁଠି ମତଲବ ଭଲେ कोई ପ୍ରୋବ୍ଲେମ୍ ବି ନା ହଉ, କିଛି ପ୍ରୋବ୍ଲେମ୍ ବି ନ ହଉ ନା କାହିଁ, କିନ୍ତୁ ସମସ୍ତେ ସେଇଟା ଆଲାଉ କରନ୍ତିନି ଭିଡ଼ିଓ ସୁଟ୍। ତ ସ୍କୁଲରେ ବି ସେମିତି କିଛି ରୁଲ୍ ଅଛି, ଗୋଟେ ଥର ଏମିତି ମନା କରିଥିଲେ ମୁଁ ଶୁଣିଛି। ତ ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଏଠି କରିବା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଯେତିକି ପସିବୁଲ୍ ହେଇପାରିଲା, ମୁଁ ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଇ ଆସିଛି, ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋତେ ତ ବହୁତ ଭଲ ଲାଗିଲା, ମତଲବ ଭଲ ଲାଗେ ସବୁବେଳେ, କାରଣ ସ୍କୁଲର ପାଠପଢ଼ା ଚଲୋ ଠିକ୍ ଅଛି, ବାକି ସ୍କୁଲର ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଆଉ ଯେଉଁ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି। ଆଉ ପାର୍କ ପାଖରେ ଏତେ ପୁରା ସେମାନେ ମେଣ୍ଟେନ୍ କରି ରଖିଛନ୍ତି, ଫୁଲ ଫୁଲ ପୁରା ଗଛ ଲଗେଇକିନା ପୁରା ବଢ଼ିଆ, ଚାରିଆଡ଼େ ପୁରା ହରିଆଲି ହରିଆଲି, ପୁରା ନେଳି ନେଳି, ପୁରା ସବୁଜ ଚାରିଆଡ଼େ। ବହୁତ ଭଲ ଲାଗେ ସ୍କୁଲଟା ଆସିଲେ, ପୁରା କାମ୍ ଆଣ୍ଡ କ୍ୱାଇଟ୍ ଲାଗେ। ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ତାର। ଇଏ ରହିଲା ସ୍କୁଲର ଏଇଟା ପାର୍କିଂ ଏରିଆଟା। ଏଠି ଛୁଆମାନଙ୍କର ସାଇକେଲ ବଗେରା, ସ୍କୁଟି ବଗେରା ଯିଏ ଯାହା ରଖୁଛନ୍ତି। ସ୍କୁଲଟା ଏଇଟା 10th ICSE ବୋର୍ଡ଼ର ସ୍କୁଲଟା। ଆଉ ଏଠି ଅଛି 12th ପର୍ଯ୍ୟନ୍ତ। ତ ପଢ଼ାପଢ଼ି ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ତ ଏବେ ସ୍କୁଲରୁ ପଳେଇ ଆସିଲିଣି। ଆସିଲା ପରେ ଫେର ଲଞ୍ଚରେ ଟିକେ ରହିଯାଇଥିଲା ବନେଇବା।
ତ ସାଙ୍ଗମାନେ, ମୁଁ ଏବେ ଡାଲିଟାକୁ ସିଟି ଲଗେଇକି ରଖିଦେଇଥିଲି। ଏବେ ତାର ତଡ଼କା ଲଗେଇଦେବା। କେବଳ ଜିରା ଆଉ ଇଏ ଶୁଖିଲା ଲଙ୍କା ମରିଚରେ ଫୁଟ ଲଗେଇବା। ଜୁମ୍ କରିଦେବୁ। ଆଉ ମଣ୍ଟି ଟିକେ ମୋତେ ସାହାଯ୍ୟ କରୁଛି ଭିଡ଼ିଓରେ। ଆଉ ସେଥିରେ ଟିକେ ହେଙ୍ଗୁ ଟିକେ ପକେଇଦେବା। ତ ଏବେ ଏଇଟା ହେଇଗଲା। ଆକୁ ଏଥିରେ ଡାଲିଟା ପକେଇଦେବା। ବନ୍ଦ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭାଜୁଛି ଆଜି ଖମ୍ବା ଆଳୁ। ତ ଆଜି ହେବ ଡାଲମା। ଡାଲମା ତ ହେଇଗଲାଣି ଡାଲମା। ଇଏ ଖମ୍ବା ଆଳୁ ମୁଁ ତାକୁ ବଏଲ୍ କରିକି ଟିକେ ରଖିଦେଇଛି। ଆଉ ଏଇନେ ପକେଇବା। ଏ ପିଆଜ ଟିକେ ଭାଜି ହେଇଗଲା ପରେ, ଜଷ୍ଟ ଅଧା ଭଜା ହେଇଗଲା ପରେ ଆକୁ ପକେଇଦେବା, କାରଣ ଇଏ ବି ଏଇନେ ଟାଇମ୍ ସେଇ ସାଙ୍ଗରେ ଏଇନେ ତାର ସାଙ୍ଗରେ ଭାଜି ହେଲା ବେଳକୁ ପିଆଜ ବି ଆଉ ଟିକେ ଭାଜି ହେଇଯିବ। ତେଣୁକରି ମୁଁ ଅଧା ଅଧି ଭାଜି ହେଇଥିଲା ପିଆଜ, ସେଇ ଭିତରେ ଏଇଟାକୁ ପକେଇଦେଲି। ତ କେବେଠୁ ଟିକେ ଇଚ୍ଛା ଥିଲା ଖମ୍ବାଳୁ ଭଜା ଖାଇବା ପାଇଁ। ତ ଏଇଟା ଏମିତି କିଛି ବେଶୀ କିଛି ଏଥିରେ ନାହିଁ, ନର୍ମାଲ ଏଟାକୁ ବଏଲ୍ କରିକି ଖାଲି ଭାଜିବା କଥା। ଯଦି ଆପଣମାନେ ଛୋଟ ଛୋଟ ପିସ୍ ବି ପତଳା ପତଳା କରିଦେବେ, ତ ଏଇଟା ବି ତା ସାଙ୍ଗରେ ମିଶିକି ହେଇଯିବ, ବଏଲ୍ କରିବାକୁ ବି ପଡ଼ିବନି। କିନ୍ତୁ ଟିକେ ମୁଁ ସବୁବେଳେ ଏମିତି ବଏଲ୍ କରିକି କରେ, ମୋତେ ଭଲ ଲାଗେ। ସାଙ୍ଗମାନେ, ଏବେ ତ ମୁଁ ଏପଟେ ଏଇଟା ବସେଇଛି। ମୁଁ ପୁଅ ପାଇଁ, ପ୍ରିନ୍ସୁ ପାଇଁ ମୁଁ ବାହାର କରିଦେଉଛି ଖାଇବାଟା, କାରଣ କାଫି ଲେଟ୍ ହେଇଗଲାଣି, ପିଲାଙ୍କର ଖାଇବା ଟାଇମ୍ ହେଇଗଲାଣି। ମୁଁ ଏଇଟା ଏବେ କାଢ଼ି ନେବି। ଆସ ବାବା, ଆସ। Good evening friends. Friends, अभी इवनिंग तो हो चुका है। ତ ଆକ୍ଚୁଆଲି କ'ଣ ନା, ପୂର୍ବରୁ ମୋର ହିନ୍ଦୀରେ ଯେଉଁ ଭ୍ଲଗ୍ ଥିଲା, ସେଥିପାଇଁ ମୋର ବେଳେବେଳେ ବାହାରି ପଡ଼ୁଛି ହିନ୍ଦୀ। ତ ଏବେ ତ ମୁଁ ସନ୍ଧ୍ୟା ଦେଇସାରିଛି। ମୁଁ ଏ ସ୍ୱେଟର ବଗେରା ପିନ୍ଧିକି ଅଛି ଏଇଥିପାଇଁ କି ମୁଁ ଯିବି ଏବେ ମଣ୍ଟିକୁ ଟ୍ୟୁସନରୁ ନେଇକି ଆସିବି। ତ ମୁଁ ଏବେ ଯାଉଛି, ଟ୍ୟୁସନ୍ ନେଇକି ଆସିବି ତାକୁ। ତ ଏମିତି ଭ୍ଲଗ୍ ବହୁତ ଲମ୍ବା ହେଇସାରିଲାଣି, ମୁଁ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଦେଖା ହେବା ପୁଣି ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା, ବଡ଼ମାନଙ୍କୁ ମୋର ନମସ୍କାର। ରହୁଛି, ବାଏ, ଟେକ୍ କେୟାର।